ସିଆରିଆ ଆଶ୍ରମ, ଢେଙ୍କାନାଳ। ନାଁ ହେଲା ସଦାନନ୍ଦ ଦାସ। ଏ ଆଶ୍ରମ ମୋର ଗୁରୁ ଥିଲେ ପ୍ରଥମେ ଖଗେଶ୍ୱର ଦାସ, ତାଙ୍କ ପରେ ଆସିଲେ ସନାତନ ଦାସ, ତାଙ୍କ ପରେ ଆସିଲେ ଭୀମସେନ ଦାସ, ତାଙ୍କ ପରେ ଆସିଲେ ଧରଣୀଧର ଦାସ। ଏ ଚତୁର୍ଥ ପୁରୁଷ ପରେ ମୁଁ ଏଇ ପଞ୍ଚମ ପୁରୁଷରେ ପହଞ୍ଚିଛି। ଗୁରୁଙ୍କର ଏମିତି ଅନେକ ଆଶ୍ରମ ଅଛି, ପ୍ରାୟ ଓଡ଼ିଶା ବର୍ଷରେ 52ଟା ଆଶ୍ରମ ମଧ୍ୟ ଅଛି। ତେଣୁ ଗୁରୁଙ୍କ ଗଲା ପରେ ଏଇ ଅନୁଷ୍ଠାନର ଏଇ ମେଳା ମହୋତ୍ସବ ସମାଜରେ ଗୋଟିଏ କଥା, ଭାଇଚାରା ସମ୍ପର୍କ ଏବଂ ସମାଜର ନୀତି ପ୍ରତିଷ୍ଠା, ନୈତିକତା ସକ୍ରିୟ, ଲୋକ ଚରିତ୍ର, ଜୀବନ ଚରିତ୍ର ଗଠନ କରିବାରେ ଏ ଆଶ୍ରମ ହିଁ ସାହାଯ୍ୟ କରେ। ସମାଜରେ ଧର୍ମ ସଂସ୍ଥାପନ ହେଲେ ସମାଜର ସାମାଜିକ ସ୍ଥିତି ସୁଦୃଢ଼ ରହିବ। ଜଣେ ସନ୍ଥର ଉଦ୍ଦେଶ୍ୟ ନାମ ପ୍ରଚାର ଏବଂ ଧର୍ମର ପ୍ରଚାର, ତା ସହିତ ଏ ସମାଜ, ଏ କଳୁଷିତ ସମାଜ ବର୍ତ୍ତମାନ ପରିବର୍ତ୍ତନଶୀଳ ହେଇଯିବ। କାରଣ ଆଜିର ସମାଜ ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ଭାଗବତ ଗୀତା ବହି ଏସବୁ ନ ପଢ଼ି ବର୍ତ୍ତମାନ ମନ ଇଚ୍ଛା ଶାସନ, ବର୍ତ୍ତମାନ ସ୍ୱେଚ୍ଛାଚାରୀ ଇଚ୍ଛାଚାରୀ ହେଇଯାଉଛନ୍ତି। ତେଣୁ ନିଜର ଜୀବନକୁ ସରଳ, ସୁଗମ ଏବଂ ଧର୍ମ ମାର୍ଗରେ ଗଢ଼ିବା ପାଇଁ ଏ ଅନୁଷ୍ଠାନ ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଏହା ହିଁ ମୋର କାମନା, ଏ ସମାଜ ପରିବର୍ତ୍ତନ ହେଉ, ଧର୍ମ ମାର୍ଗରେ ଗତି କରୁ, ନୀତି ନିୟମ ଆଦର୍ଶ ଚରିତ୍ରର ଅନୁପ୍ରାଣିତ ହେଉ। ଭାରତବର୍ଷ ଚାରିଟା କଥାରେ ଚାଲିଥିଲା। ଗୋଟିଏ ଥିଲା ସଂସ୍କାର, ଗୋଟିଏ ଥିଲା ସଂସ୍କୃତି, ଗୋଟିଏ ଥିଲା ସଂଘର୍ଷ, ଆଉ ଗୋଟିଏ ଥିଲା ସଂଗ୍ରାମ। ଏଇ ଚାରିଟା କଥା ଏ ଭାରତବର୍ଷର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଏଇ ସଂଘର୍ଷ କେବଳ ଜାରି ରହିଛି। ସମାଜର ନୀତି ପ୍ରତିଷ୍ଠା, ନୈତିକତା, ଚରିତ୍ର ସଂଶୋଧିତ ହେବା ପାଇଁ ଆମର କେବଳ ପ୍ରଚେଷ୍ଟା ଏଇଆ, ଏବଂ ତା ସହିତ ଭାଇଚାରା ସମ୍ପର୍କ। ଅନେକ ଲୋକମାନେ ଆସିଲେ କିଛି ଭଗବାନଙ୍କର ନାମ ଶ୍ରବଣ କରିବେ, ନିଜକୁ କୃତାର୍ଥ ପରମାର୍ଥ କରିବେ। ସେଥିପାଇଁ ଏ ଅନୁଷ୍ଠାନ ସବୁବେଳେ ପ୍ରଚେଷ୍ଟା କରୁଛି।